ଧର୍ମ ପରିବର୍ତ୍ତନ ପାଇଁ ଚାଲିଥିଲା ମସୁଧା। ଧର୍ମାନ୍ତୀକରଣ ବେଳେ ଅଟକାଇଲେ ଗ୍ରାମବାସୀ। ଚାଲିଥିଲା ଧର୍ମ ପରିବର୍ତ୍ତନ। ଖବର ପାଇ ପହଞ୍ଚିଥିଲେ ସ୍ଥାନୀୟ ଯୁବକ, ଆଉ ସାମ୍ନାକୁ ଆସିଲା ପୁରା ଘଟଣା। କିପରି ଭାବରେ ନିରୀହ ଆଦିବାସୀ ଲୋକଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ବଶବର୍ତ୍ତୀ କରାହେଉଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ବଡ଼ଖିଲାଡ଼ି ଅଞ୍ଚଳରେ ଏକ ଘରେ ସ୍ଥାନୀୟ ଆଦିବାସୀମାନଙ୍କୁ ଏକତ୍ର କରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରାଉଥିଲେ। ଟଙ୍କାର ପ୍ରଲୋଭନ ଦେଖାଇ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଥିବା ବେଳେ ସ୍ଥାନୀୟ କିଛି ଯୁବକ ସେଠାରେ ପହଞ୍ଚି ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ଠେଲାପେଲା ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ଦୁଇ ପକ୍ଷରେ ଲଢ଼େଇ ଝଗଡ଼ା ବଗଡ଼ିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଆୟତ୍ତ ହୋଇଛି। ଅନ୍ୟପଟେ ବାରିପଦାରୁ ଧର୍ମ ପରିବର୍ତ୍ତନ କରାଇବାକୁ ଆସିଥିବା ଦୁଇ ଯୁବକକୁ ପୋଲିସ ଥାନାକୁ ନେଇଥିଲା ବେଳେ ଅନ୍ୟ ଦୁଇ ଜଣ ଯୁବକକୁ ସ୍ଥାନୀୟ ଲୋକେ ଘେରିଯାଇ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ କହିବାକୁ ବାଧ୍ୟ କରିଥିଲେ। ମୟୂରଭଞ୍ଜରୁ ତପନ ସେଠୀଙ୍କ ରିପୋର୍ଟ, OTN bulletin.
ମୋ ନାଁ ଶ୍ରୀ ଦୟାନିଧି ଦାସ, ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ଧର୍ମ ପ୍ରସାର ପ୍ରମୁଖ। ତ ସେଇ ଗାଁରେ ଦୀର୍ଘ ଦିନ ହେଲା ରବିବାର ଦିନ ଲୋକମାନେ ଏକତ୍ରିତ ହେଉଥିଲେ ଏବଂ ହିନ୍ଦୁ ଧର୍ମକୁ ତ ସେମାନେ ଖ୍ରୀଷ୍ଟିଆନରେ ରୂପାନ୍ତରିତ କରୁଥିଲେ। ଏଇ ପ୍ରକାର ସେ ଗାଁରୁ ବହୁତ ଲୋକ ଅଭିଯୋଗ କରିଥିଲେ ଏବଂ ସେଠି ସେମାନଙ୍କ ଭିତରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି କ୍ରିଏଟ୍ ହେଉଥିଲା, ଯେଉଁମାନଙ୍କର କି ହିନ୍ଦୁମାନେ ଙ୍କୁ ବହୁତ ଅସୁବିଧା ଭୋଗ କରୁଛନ୍ତି ବୋଲି ସେମାନେ ଅନୁଭବ କରି ସେମାନେ ଫୋନ୍ କରୁଥିଲେ ଏବଂ ସେ କହିଲେ, ଆମେମାନେ ସହଯୋଗ କରିବୁ, ଏଠି କେମିତି ଏମାନେ ଖ୍ରୀଷ୍ଟିଆନମାନେ ନ ଆସନ୍ତୁ, ଆମ ଧର୍ମ ସଂସ୍କୃତି ପରମ୍ପରାକୁ ଏମାନେ ନଷ୍ଟ କରୁଛନ୍ତି, ତେଣୁ ଆପଣମାନେ ଆସନ୍ତୁ, ଆମେ ଏମାନଙ୍କୁ ଏଠୁ ଘଉଡ଼ିବା ଏବଂ ଏଠି ଖ୍ରୀଷ୍ଟିଆନ ନ ହୁଅନ୍ତୁ। ଆଉ ଜଣାଯାଉଥିଲା ସେମାନେ ପଇସା ଦେଇକି କିଛି କିଛି ଶିକ୍ଷିତ ଯୁବକମାନଙ୍କୁ ମାସକୁ 3000 4000 ଦେବା କହିକି ଏବଂ ଯୀଶୁଙ୍କ ନାଁ ଧରିଲେ ରୋଗ ଭଲ ହେଇଯିବ, ଆଉ ପଇସା, ମୁଖ୍ୟତଃ ପଇସା ପାଇଁ ଲୋକକୁ ଲାଳାୟିତ କରି ସେମାନେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ପ୍ରତ୍ୟେକ ରବିବାର ଏକତ୍ରିତ ହେଉଥିଲେ। ଏବଂ ଆମ ଆଜିକା ଦିନରେ ଆଜି ସେଠି ଆମେ ପହଞ୍ଚିଲା ପରେ ସେଠି ବହୁତ ଲୋକ ଆସିଥିଲେ। ଆଜି ଆମ ହିନ୍ଦୁ ଧର୍ମକୁ ସେମାନେ ନଷ୍ଟ କରୁଥିଲେ ଅନୁକୂଳ, କାରଣ ବାହିର ଲୋକ ବି ଥିଲେ। 50ରୁ 100 ଲୋକଙ୍କୁ ସେମାନେ ଆଜି ଖ୍ରୀଷ୍ଟ ଧର୍ମରେ ରୂପାନ୍ତର କରୁଥିଲେ ବୋଲି ଅନୁଭବ ହେଲା।
ଜୟ ଶ୍ରୀରାମ। ମୁଁ ରାମଚନ୍ଦ୍ର ବେହେରା, କପ୍ତିପଦା ପ୍ରଖଣ୍ଡର ବା କପ୍ତିପଦା ବ୍ଲକର ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆମର ବିଶ୍ୱ ହିନ୍ଦୁ ପରିଷଦର ନିୟମ ହେଉଛି ପ୍ରତ୍ୟେକ ମାସ ଗୋଟେ ଗୋଟେ ବୈଠକ ହେବ। କପ୍ତିପଦା ବ୍ଲକରେ ଗୋଟେ ବୈଠକ ହୁଏ। ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଖଣ୍ଡରୁ ଭାଇମାନେ ଆସନ୍ତି, ଭଉଣୀମାନେ ଆସନ୍ତି। ତ ଆଜିର ଗୋଟେ ବୈଠକ ବସିଥିଲା। ଏଇ ଖଲାଡ଼ି ଗ୍ରାମ ପଞ୍ଚାୟତରୁ ଇନଫର୍ମେସନ୍ ହେଲା ଆମକୁ ଯେ କିଛି ଖ୍ରୀଷ୍ଟିଆନ ବା ପାଦ୍ରୀ ଯାହା ସେମାନେ ଆସିଛନ୍ତି, ଗୋଟେ ସରଳ ଲୋକମାନଙ୍କୁ, ସରଳ ଆଦିବାସୀ ଲୋକମାନଙ୍କୁ ପଇସାର ପ୍ରଲୋଭନ ଦେଖାଇ ସେମାନେ ଆପଣଙ୍କର ଏଇଠି ଖ୍ରୀଷ୍ଟିଆନ କରୁଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଏଠି ଖବର ପାଇ ଆସିଲୁ। ଆମେ ଆସିଲା ପରେ ସେମାନଙ୍କୁ ଅଟକ କଲୁ। ସେମାନଙ୍କୁ ପଚାରିଲୁ ଯେ କ'ଣ ହଉ ଚାଲିଥିଲା? ନା, ଆମେ ଏଇଠି ପ୍ରାର୍ଥନା କରୁଥିଲୁ, ଯୀଶୁଙ୍କୁ ପ୍ରାର୍ଥନା କରୁଥିଲୁ। ଯେ ମୁଁ ପଚାରିଲି ଯେ ଆମେମାନେ ପଚାରିଲେ, ତାହେଲେ ଆପଣ ପ୍ରଥମେ କ'ଣ ଥିଲେ, କେଉଁ କୂଳରେ ଜନ୍ମ ହେଇଥିଲେ? ନା, ଆମେ ହିନ୍ଦୁ କୂଳରେ। ତାହେଲେ କେଉଁ ପାଇଁ ଖ୍ରୀଷ୍ଟିଆନ ହେଲେ? ନା, ଆମ ରୋଗ ଫୋଗ ଭଲ ହେବ, ସେଥିପାଇଁ ଆମେ ଯୀଶୁଙ୍କୁ ପ୍ରାର୍ଥନା କଲେ। ସେମାନଙ୍କୁ ଆମେ ଅଟକ ରଖିଲୁ, ଥାନାକୁ ଇନଫର୍ମେସନ୍ କଲୁ। ଥାନାରୁ ଆପଣଙ୍କ ଗାଡ଼ି ଆସିଲା, ସେମାନେ ଥାନାକୁ ନେଇଯାଇଛନ୍ତି। ଆମେ ଚାହୁଁଛେ ଆପଣଙ୍କର ସରଳ ହିନ୍ଦୁ ଆଦିବାସୀ ଲୋକଙ୍କୁ ଆପଣ ଧର୍ମାନ୍ତରିତ ନ କରନ୍ତୁ। ହିନ୍ଦୁ ଧର୍ମକୁ ସଂଗଠନ ବା ଗଠିତ ମାନେ ଷ୍ଟ୍ରଙ୍ଗ କରିବା ପାଇଁ ହିନ୍ଦୁମାନେ ଆମେ ଏକ ହେବା ଦରକାର। ତେଣୁ ଆମେ ହିନ୍ଦୁମାନେ ସଜାଗ ହେବା ଦରକାର।